ଭିଜିକି ଅବସ୍ଥା ଟିକେ ଢିଲା ହେଇଯାଇଛି।
Trade his guns for love, but he's caught in the crossfire.
କୁଆଡ଼େ ଗଲୁ ବେ? ଆମେ କୁଆଡ଼େ ଯାଉଛୁ ଏବେ? ଡମଡମଣୀ। ପାଖାପାଖି ଡମଣୀ ପହଞ୍ଚି ଗଲୁଣୁ। ଏବେ ହେଲା ଏଇପଟେ ସେ ରାସ୍ତାଟା ଅଛି, ବାକି ଆମେ ଏଇପଟୁ ଆସିଲୁ। ଏଇଟା ହେଲା ମା ଡମଡମଣୀଙ୍କ ମନ୍ଦିରଟା। ଏଠି ହେଲା ମା ବନଦୁର୍ଗା, ସେପଟେ ଅଛନ୍ତି ମା ଡମଡମଣୀ ଠାକୁର। ଆକ୍ଚୁଆଲି ପହଡ଼ ପଡ଼ିଯାଇଛି ବୋଧେ, ଦେଖା ବି ହେଇପାରିବନି। ଏଠି ମା ଆବିର୍ଭାବ ହେଇଥିଲେ ମା ଡମଡମଣୀ। ଆକ୍ଚୁଆଲି ମନ୍ଦିର ଭିତରେ ତ ଫଟୋ ଉଠେଇବା ଆଲାଉ ନାହିଁ, ତ ଖାଲି ବାହାରୁ ବାହାରୁ ଯାହା ଇଏ କଲି, ଭିତରେ ଯାଇ ଖାଲି ମୁଣ୍ଡିଆ ଖାଲି ମାରିକିନା ଆସିଛି। ଡମଡମଣୀର ମେନ୍ ଆକର୍ଷଣ ପଏଣ୍ଟ ହେଲା ଏଇ ଡ୍ୟାମ୍ଟା। ବାକି ସେପଟ ସାଇଡ଼୍ ଡ୍ୟାମ୍ଟା ଅଛି, ଏପଟେ ବାକି ପାଣି ନୁଙ୍ଗୁରା।
ଗାଡ଼ି ଫାଡ଼ି ରଖିଥିଲୁ ସିଆଡ଼େ, ଆସିକି ଏତେ ବାଟ ଆସିକି ପହଞ୍ଚିଲୁଣି। ବାକି ଦୁଇଟା ସାଙ୍ଗ ସେପଟେ ଯାଉଛନ୍ତି। ଏ ତଳଟା ଡ୍ୟାମ୍, ଏଇଟା ହେଲା ଡମଣୀର ଡ୍ୟାମ୍। ପିଲା ଗାଧଉଛନ୍ତି ସାବୁନ ଲଗେଇକି।
ତୁ କହିବୁ ସାବୁନ ସାପ ସାବୁନ ସାପ ସେଟା ବି ଦେଖା।
ହଁ,
ହଁ, ଏଇଠି କୋଉ ସାପ ପଚାର।
ସ୍ଲୋ ମୋସନ ନବା ଯେ କେମିତି ନବା? ତା ଫ୍ଲୋଟା ପୁରା ଆସିଲେ ସିନା ଭଲ ହେଇଥାନ୍ତା।
ଏପଟେ ଯିବା ଟିକେ ରିସ୍କି ହେଇଯାଇଛି, ଏପଟେ ପାଣି ଫାଣି ଗୁଡ଼ାକ ସବୁ ଅଛି। ବାକି ଯେଉଁ ସମୟରେ ଶୁଖିଲା ଥିଲା, ଆମେ ଏପଟେ ଆସି ଫଟୋ ଫଟୋ ସବୁ ବସିକି ସବୁ ଉଠାଉ। ଏପଟେ ସେଠି କାଠ ଗଣ୍ଡି ଗୋଟେ ଥାଏ, ଫଟୋ ଫଟୋ ଆମେ ଉଠାଉ, ବହୁତ ବଢ଼ିଆ ଦେଖାଯାଏ ଭିଉଟା। ଏବେ ତ ବହୁତ ପାଣି ଫାଣି ଗୁଡ଼ାକ ଅଛି, ଯିବାଟା ଠିକ୍ ବି ନୁହେଁ। ଏପଟ ସାଇଡ଼୍ରେ ଗୋଟେ ଗାଁ ଫାଁ ଗୋଟେ ପଡ଼େ ବୋଧେ, ପିଲା ଫିଲା ସବୁ ଆସୁଛନ୍ତି ଏଇଠି ବୁଲାବୁଲି କରିବା ପାଇଁ।
ଶୀତ ଛାଡ଼ିଯିବ। ପଲଟେଇକି ମାର, ପଲଟେଇକି ମାର।
ମାରିବା ପୂର୍ବରୁ କହିକି ମାରିବୁ।
ହଁ, ଏଇଠି ପାଣି ପଡ଼ିବ,
ହଁ,
ମାର।
ଛୋଟିଆଟା।
ତ ପିଲାଙ୍କ ଡର ଫର କିଛି ନାହିଁ ବି।
ଗୋଟେ ଏଇଟା ବି ଓଦା।
ବର୍ଷାଟା ବି ହେଲାଣି, ପିଲା କୁଆଡ଼େ ଗଲେ? ଏପଟେ ଗାଧେଇକି ପହଁରିକି ଯାଉଛନ୍ତି।
ବର୍ଷା ପକେଇଲା ବେ।
ବର୍ଷା ନାଦିଲାଣି, ଅପେକ୍ଷା ସମୟରେ ବୋଧେ ପଳେଇ ଆସିଲେ ଆମେ। ଆଉ ଦୁଇଟା ପିଲା ବି ଯାଉଛନ୍ତି ସେପଟେ, ଆଉ ଭିଜି ଭିଜି କ'ଣ କରିବା। ପାଖାପାଖି 300 ମିଟର ତ ହେବ ଗାଡ଼ି ଯାଏଁ ଯିବାକୁ। ସେତେ ପର୍ଯ୍ୟନ୍ତ ଯେତିକି ଭିଜିବା କଥା ଭିଜିବି ବୋଧେ। ଆଉ ଫାଇନାଲି ବର୍ଷା ଟିକେ ହାଲକା କମିଲା, ଯାଉଛି ଏବେ ଟିକେ ତଳକୁ, ଆଉ ଟିକେ ବୁଲାବୁଲି କରିକି ଯିବୁ ଭାରି। ଆଉ ତ ଏପଟେ ଡମଣୀ ବୁଲା ସଇଲା, ଏପଟେ ଆଗରେ ଗୋଟେ ଗାଁ ଅଛି, ତ ଗାଁ ଆଡ଼ୁ ପିଲାମାନେ ଗଲେନି, ଦେଖାଯାଉ ସେପଟେ କ'ଣ ଅଛି, ବୁଲିକି ଆସିବୁ ଗାଁ ଆଡ଼େ। ଆଉ ଲୋକାଲ ପିଲା ସବୁ, ଗାଁ ପିଲା ସବୁ ଆମ ସାଥିରେ। ବହୁ ଦୂର ଗାଁ ଗଲା ପରେ ଗୋଟେ ବଢ଼ିଆ ପୋଖରୀଟେ ଗୋଟେ ଏଇଠି ଅଛି।
ହାତୀ ଆସିଥିଲେ, ହାତୀ ଆସିଥିଲେ, ପାଦ ଚିହ୍ନ ଅଛି ଆହୁରି, ଚଢିକି ଯାଇଛନ୍ତି ଏପଟେ।
ଏଠି ହାତୀ ଫାତି ଆସିଥିଲେ?
ଏ ମା, ଏତେ ଗଭୀର ପାଣି ପିଇବା ସତ।
ହାତୀ ଆସିଲେ ପାଖାପାଖି ସେ ତଳ ଯାଏଁ ସେଇଠି ତ ଅଛି, ଫୁଟ ଚିହ୍ନ ଗୁଡ଼ା ଅଛି ଏଇଠି।
ଏ ତୁ କଣ ଜାଣିଛୁ? ଏଇ ଦେଖ, ଏପଟେ ସବୁ ଚଢିକି ଯାଇଛନ୍ତି ହେଲା। ତୁ ହାତୀ ପାଦ ଚିହ୍ନ ଦେଖୁ, ଏଇ ଦେଖ ପାଦ ଚିହ୍ନ ଦେଖ ଏଠି।
ପାଦ ପଡି। ମୋ ସାଙ୍ଗ ଜଣେ ପଚାର।
ହଁ, ମୁଁ ବସି ପଡିଛି ତାଙ୍କ ସାଙ୍ଗରେ।
ଏଇଠି ରାତିରେ ଯାଇକି ରାତିରେ ରହୁଥିଲୁ।
ପକାଶିଓର ତ
ତୁ ଦେଖିବୁନୁ ଆବେ ଏଇଟା ଆମେ ଆସିଥିଲୁ ଯୋଉ ଥରକ ମାଗେ ତାକୁ ଖୋଜିବାକୁ ପଡିବ, ପୋଥି ବାହାର କରିବାକୁ ପଡିବ।
ଭିଡିଓଟା ହଉଛି।
ସାର୍ଟ ପେଣ୍ଟ ସେମିତି ଆଇଛୁ, ଜଙ୍ଗଲକୁ ଆଇଛୁ କଣ ଆଉ?
ଆଡଭେଞ୍ଚର କେମିତି ଲାଗୁଛି କହ? ଚାଲ ତୁ ଆଗକୁ ଆ।
ଏଣ୍ଡ the video. ଡମଣୀ ବୁଲାବୁଲି ସବୁ ସରିଲା। ବାକି ଏଇଠୁ ଯିଏ ଯାହା ବାଟରୁ ସବୁ ଘରକୁ ସବୁ ଯିବେ। ଆମେ ବି ଚୌଦ୍ୱାର ବାହାରିଲୁ ଏବେ। ଆଉ